ଆଜ୍ଞାମାନେ ଜୁହାର। ମୁଇଁ ଆପଣମାନଙ୍କ କୁଶଲ ଝି ପୂରବୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ମୁଇଁ ଆଜକା ଏକାଦଶୀ ଯେ କେନ୍ତା କେନ୍ତା କରି ପୂଜା କରିଛେଁ ଯେ ଆପଣମାନଙ୍କୁ ଚାଲୁନ୍ କହେମି ଓ ଦେଖାମି। ଆଉ ମନ୍କେ ଲାଗଲେ ଲାଇକ୍ ଗୁଟେ କରିବେ। ଚାଲୁନ୍, ଏକାଦଶୀ ଦିନ ସବୁଦିନ ଉପାସ କରସି ଆଉ ଏନ୍ତା ସକାଲୁ ଗାଧେଇକରି ପୂଜା କରସି। ଆପଣମାନେ ଦେଖୁନ୍। ଇଟା ଦେଖୁନ୍, ଇଟା ଶିବ ଭଗବାନ ଅଛନ୍, ବୃଷଭ ଅଛନ୍ ଯେ ତାକୁ ପୂଜା କଲି। ଶିବଲିଙ୍ଗ ଗୁଟେ ଅଛନ୍ ଯେ ଇଟା ବିଲ୍ୱ ବୃକ୍ଷକେ ପୂଜା କଲି, ତୁଳସୀ ଅଁଲା ମା'କେ ପୂଜା କଲି। ଆଉ ଇ ଅଶ୍ୱତ୍ଥ ବୃକ୍ଷକେ ଖାଲି ଶନିବାର ଦିନ କରସନ୍ ଯେ ନି ଛୁଏଁକି ନି କରେ, ବାକି ଦିନ ଶନିବାର ଦିନ କରସି। ଇଟା ସୂର୍ଯ୍ୟକେ ଅର୍ଘ୍ୟ ଦେଇଛେଁ। ଆଉ ଇଟା ମୁରୁଜ କାଟିଛେଁ, ପଟି ପକେଇକରି ପୂଜା କଲି। ଶଙ୍ଖ ଚକ୍ର ଗଦା ପଦ୍ମ କାଟିଛେଁ, ତାରେ କଲଶ ଥାପିଛେଁ। ଇଟା ଗୋଟେ ଶାଲିଗ୍ରାମ ଅଛନ୍, ଇଟା ଗୋଟେ ଶାଲିଗ୍ରାମ ଅଛନ୍। ତୁଳସୀ ମା'କେ ପୂଜା କରିଛେଁ। ଦେଖୁନ୍, ଇଟା ତୁଳସୀ ପତର ଫୁଲ ଜଗେଇ କରି ପୂଜା କରିଛେଁ ବିଷ୍ଣୁ ଭଗବାନକେ। ଇଟା ବି ଇଟା ଭଗବତ ଗୀତାକେ ଆଉ ଭାଗବତକେ ପୂଜା କରି। ଇନ ତୁଳସୀ ତଲେ ପୂଜା କଲେ ବହୁତ ଭଲ୍ ଏ ଭାଗବତକେ। ଇଏ ଏକାଦଶୀ, ସବୁ ଏକାଦଶୀ କରସି 15 ଦିନେ ଥରେ ଏନ୍ତା ତୁଳସୀ ତଲେ ପିଢ଼ା ଗୁଟେ ପକେଇ କରି। ଆଉ ଇନ ଏକାଦଶୀ ମାହାତ୍ମ୍ୟ ବି ଦେଇଥିଲି, ପୂଜା କଲି ଯେ ମା ନେଇଛନ୍ ଭିତରକେ ପଢ଼ବାର୍ ଲାଗି ସେ ଏକାଦଶୀ ମାହାତ୍ମ୍ୟକେ। ଆଉ ଏନ୍ତା ଏନ୍ତା କରି ପୂଜା କଲି। ଆଉ ହେଲେ ମୋର୍ ଗୁଟେ ଅସୁବିଧାଟେ ମୋର୍ ମୁଇଁ ସେୟାର୍ କରୁଛେଁ। ମୁଇଁ ଆଳତି ଦେବାର୍ ଲାଗି ଚାହୁଁଥିଲି, ହେଲେ ମୋର୍ ଆଳତି ବହି ଚିରି ହେଇଯାଇଛେ। ଯେନ୍ଟା ବିଷ୍ଣୁଙ୍କର ଆଳତି ଥିଲା, ପହେଲା ପହେଲା ଥିଲା ଯେ ସେ ଫରଟ୍ଟା ଚିରି ହେଇଯାଇଛେ। ଆଉ ମୋର୍ ମୁଖସ୍ ବି ସେଟା ନିନ, ଖାଲି ତୁଳସୀ ଆଳତି ମନେ ଅଛି। ବେଲେ ସେ ବିଷ୍ଣୁଙ୍କର ଆଳତିଟା ବହୁତ ଭଲ୍ ଦେଲେ, ସେଟା ମୁଖସ୍ ଟିକେ ନିନ ବେଲେ ହେତା ଦେଲେ ଯେ ତଥାପି ଟିକେ ଗୁନ୍ଦଲି ଯିମି ବୋଲଛେଁ। ବେଲେ କେନ୍ତା କର୍ମି ବୁଝି ନି ପାରବାର୍। ଇଟା ଆଳତି ସଜେଇଛେଁ ଆଉ ମୁଇଁ ଚିନ୍ତା କରୁଛେଁ କାଣା କଲେ ହେବା ବୋଲିକରି। ଇଟା ସକାଲର୍ 6 ବାଜିଛେ। ମୁଇଁ ଗାଧେଇ ଗୁଧା କରି ଆଇଲି। ଜଲ୍ଦି ଟିକେ ଉଠିଲି ଆଜି, 5 ବଜେ ଉଠିକରି ଗାଧେଇ ଗୁଧା ହେଲି। ନାଇଁ, କାର୍ତ୍ତିକ ବୈଶାଖ ମାଘ ମାସ ତ ଜଲ୍ଦି ଗାଧସି, 4, 3:30, 4 ବଜେ। ବାକି ଦିନ ଟିକେ ନିସ୍ତିଆ ଲାଗ୍ସି ଆଉ ହେନ୍ତା ତାମାନେ 5:30, 6 ବଜେ ଆଡ଼େ ଉଠ୍ସି। ବେଲେ ଆଜକା ଏକାଦଶୀ ବୋଲିକରି ଟିକେ ଜଲ୍ଦି ଉଠିଲି, ଗାଧଲି ଆଉ ପୂଜା ପାଠ ତାମାନେ କଲି। ହେଲେ ଆଳତି ଟିକେ ସବୁଦିନ ଦେସି, କେନ୍ତା କର୍ମି ଯେ ମୁଇଁ ବୁଝି ନି ପାରବାର୍। ମୋର୍ ସେ ଆଳତି ବହି ଯେନ୍ ଅଛେ ଯେ ସବୁ ଦେବାଦେବୀ ମାନଙ୍କର୍ ଆଳତି ଅଛି ଯେ ପହେଲା ପହେଲା ଦୁଇ ଫରତ୍ରେ ବି ଭଗବାନ ବିଷ୍ଣୁଙ୍କର୍ ଆଳତି ଥିଲା ଯେ ସେଟା ଛୁଆମାନେ ଚିରି ଦେଇଛନ୍। ବେଲେ ବିଷ୍ଣୁଙ୍କର୍ ଆଳତି ଟିକେ ଭଲ୍ କରି ମନେ ନିନ ମୋର୍। ଅଛି ଯେ ହେନ୍ତା ଦଉନ୍ ଦଉନ୍ ହେତା କହେଲେ ଭି, ହେଲେ ତଥାପି ବି ଟିକେ ଗୁପି ଗୁନ୍ଦଲି ଯିମି ଲାଷ୍ଟ ଆଡ଼େ ବେଲେ ତାମାନେ ଭଲ୍ ନିସେ, ଦୋଷ୍ ଲାଗ୍ସି ବସନ୍ ଭୁଲ୍ ହେଇଗଲେ। ଟିକେ ବି ଭଗବାନଙ୍କର୍ ତାମାନେ ଆଳତି ହଉ କି ସ୍ତୁତି ହଉ କି ମନ୍ତ୍ର ହଉ, ଟିକେ ଗଡ଼ବଡ଼ ହେଇଗଲେ ଦୋଷ୍ ଲାଗ୍ସି, ଭଲ୍ ନିସେ ବସନ୍। ବେଲେ କେନ୍ତା କର୍ମି ବୁଝି ନି ପାରବାର୍। ମୁଖସ୍ ନିନ, ଇଆଡ଼େ ଆଳତି ବହି ଚିରି ଯାଇଛେ। ଦେଖୁଁ ଭଗବାନ କାଣା ବୁଦ୍ଧି ଦଉଛନ୍। ନାଇଁ, ଆଳତି ନି ଦେଲେ ବି ଚଲତା। ହେନ୍ତା ତ ଆମେ ବାକି ଦିନ ନି ଦଉଁ, ଖାଲି ପୂଜା କରସୁଁ ଏନ୍ତା ଦୀପ୍ ଧୂପ୍ ଦେଇକରି। ବାକି ଏକାଦଶୀକେ ଆଳତି ଦେଲେ ଗୋଟେ ସୁନ୍ଦର କଥାଟେ ଆପଣମାନଙ୍କୁ କହିଦେଉଛେଁ, ଶୁନିଥୁନ୍। ଯେନ୍ମାନେ ବର୍ଷକ ଚାରିଟା ବି କରୁଛନ୍ ବଡ଼ ଏକାଦଶୀ, ସେମାନେ ଦେବେ, ବାକି ଦିନ ନି ଦେଲେ ବି। ଇ ଏକାଦଶୀ ଦିନ ଆଳତି ଦେଲେ ପରେ ଇ ଯେନ୍ ହଠାତ୍ ଆମର୍ ସାଙ୍ଗେ ଯେନ୍ ଆକ୍ସିଡେଣ୍ଟ ମାନେ ହେସି, କେତେବେଲେ କେନ୍କେ ଯାଉଥିମା ଆକ୍ସିଡେଣ୍ଟ ହେଇଯାଏସୁଁ, କେତେବେଲେ ହିଟି ପଡ଼୍ସୁଁ, ହେନ୍ତା କରି କେତେ ଲୋକର୍ ତାମାନେ ବହୁତ ଆଘାତ ହେସି, ହସ୍ପିଟାଲ୍ ଥି ବି ପଡ଼୍ସନ୍, ମୃତ୍ୟୁ ବି ହେସି। ବେଲେ ହେନ୍ତା ହେନ୍ତା ବଡ଼୍ ବଡ଼୍ ବିପଦ୍କେ ଭଗବାନ ତାମାନେ ଖଣ୍ଡନ କରି କରି ସେଟାକେ ଛୋଟ୍ ବିପଦ୍ କରିଦେସନ୍, ବେଲେ ଛୋଟ୍ ଆକାରେ କରିଦେସନ୍, ବଡ଼୍ ବିପଦ୍କେ ଛୋଟ୍ ଆକାରେ।
ବେଲେ ମୁଇଁ ଶୁନିଥିଲି କଥା, ନାଇଁ ତ କେନ୍ତା କରି ଜାନ୍ମି କେନୁ। ବେଲେ ଆଲତି ଟିକେ ଦେବାର୍ ଜରୁରୀ ଏ। ମୁଇଁ ହେଥର୍ଲାଗି ସବୁ ଏକାଦଶୀକେ ଆଲତି ଯେନ୍ତା ହେଲେ ବି ଦେସି। ଭଗବାନ୍ ବିଷ୍ଣୁଙ୍କର୍ଟା ଦେସି, ନେ ପହେଲା ଗଣେଶ୍ ଦେସି, ତାପରେ ବିଷ୍ଣୁଙ୍କର୍ ଦେସି, ତୁଳସୀ ମାର୍ ଦେସି ଆଉ ସବୁ ଦେବାଦେବୀର ଗୁଟେ ଅଛି ଏନ୍ତା ପ୍ରଥମେ ଆଲତି ଦଉଛୁଁ ବଲିକରି ହେନ୍ତା ଅଛି ବେଲେ ସବୁ ଦେଇଦେସି। ଯେ କାଣା ତାମାନେ ମୁଇଁ ବିଚାର୍ କଲି ଆଉ କାଣା କଲି ଯେ ଚାଲୁନ୍ ଦେଖ୍ମା ଆଉ ଗୋଟେ ଭିଡ଼ିଓରେ। ତାପରେ ବହୁତ ଭାବ୍ଲା ପରେ ମୋର୍ ମୁଡ଼୍କେ ଗୁଟେ ଆଇଡ଼ିଆଟେ ଆସିଛେ ଯେ ଇଟା ଗୁଟେ ବହୁତ ବଢ଼ିଆ କାମ୍ ଦେଲା ଆଜକା ମତେ, ଯେ ସବୁ ତାମାନେ ସେୟାର୍ କରବାର୍ଟା, ସବୁ ଆଲତି ଗୀତ୍ ମାନେ ଇଟା ମାନେ ସବୁ ସେୟାର୍ କରବାର୍ଟା ଗୁଟେ ମତେ ବହୁତ ବଢ଼ିଆ କାମ୍ ଦେଲା। ଆଉ ମୋର୍ ପୁରୁଣା ଚ୍ୟାନେଲ୍ ଯେନ୍ ଥିଲା କୋଶଲ ଝି ମୀରାବାଇ ବୋଲିକରି, ବେଲେ ସେ ଚ୍ୟାନେଲ୍ ଥି ମୁଇଁ ଛାଡ଼ିଥିଲି ଯେ ଆଲତି ଦେଇକରି ଛାଡ଼ିଥିଲି। ଇଛନ୍ ମତେ ସେଟା ବଢ଼ିଆ କାମ୍ ଦେବା। ସେଟା ମୁଖସ୍ ନିନ, ଚିରି ହେଇଯାଇଛେ ସେ ଫରତ୍ ଯେ। ବେଲେ ଇଟା ଗୁଟେ ବଢ଼ିଆ ତାମାନେ ଯେ ଆମେ ଯେନ୍ଟା ଯେନ୍ ସେୟାର୍ କରୁଛୁଁ, କିଏ ଦେଖୁ କି ନି ଦେଖୁ, ସେଟା ତାମାନେ ଯେନ୍ତା ହେଲେ ବି ଗୁଟେ ଲାଭ୍ ହଉଛେ। ଇଛନ୍ ମତେ କେତେ ବଢ଼ିଆ କାମ୍ଟେ ଦଉଛେ। ଆଉ ମୁଇଁ ସେଟାକେ ଇଛନ୍ ସେ ଚ୍ୟାନେଲ୍କେ ସର୍ଚ୍ଚ କର୍ମି ଆଉ ସେ ଆଲତିକେ ମୁଇଁ ଓପନ୍ କରିଦେମି ଆଉ ମନେ ମନେ ଗୁଣଗୁଣେଇ କରି ସାଉଣ୍ଡ ବେଶୀ ଦେଇଦେମି ଆଉ ଆଲତି କର୍ମି। ମହାପ୍ରଭୁ ମତେ ବଢ଼ିଆ ଆଇଡ଼ିଆଟେ ଦେଲେ ଆଉ ମୁଇଁ ଏନ୍ତା କରୁଛେଁ। ଆଉ ମୁଇଁ ସର୍ଚ୍ଚ କରୁଛେଁ ପୁରୁଣା ଚ୍ୟାନେଲ୍ ଓ ସେ ଆଲତିକେ ମୁଇଁ ସର୍ଚ୍ଚ କରୁଛେଁ। ଆଉ ସତେ ଆମେ ସେୟାର୍ କରବାଟା ବହୁତ ଭଲ୍ କଥା ଏ, ସବୁ ଏନ୍ତା କାମ୍ ଦେସି। ହଁ, ଭିଡ଼ିଓ ବି ରଖିଥିଲେ ହେତା ମୋବାଇଲ୍ ମାନଙ୍କୁ ଯେ ମୋବାଇଲ୍ ଥି ତାମାନେ କାଟ୍ବାର୍କେ ପଡ଼୍ସି ଫଟୋ ଭିଡ଼ିଓ ମାନେ ମଝା ମଝାରେ, କାହିଁକି ଲୋଡ଼୍ ହେଇଗଲେ ବତାସି କାଁ କାଁଟା ମାନେ, ବେଲେ କାଟିଦେସୁଁ ଆମେ ଭିଡ଼ିଓ ମାନେ। ବେଲେ ଏନ୍ତା ସେୟାର୍ କରିଦେଲେ ବହୁତ ଭଲ୍ ଏ ଏନ୍ତା ଭଲ୍ ଜିନିଷ୍ ମାନଙ୍କୁ। ଆଉ ଆଜକା ମତେ ବଢ଼ିଆ କାମ୍ଟେ ଦେଲା।